ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଆର୍ ନୋଟ୍ସକୁ। ଆଜି ଆମେ କଥା ହେବା, ବହୁତ ପିଲା ଅଛନ୍ତି କନଫ୍ୟୁଜ୍ ହୁଅନ୍ତି କି ଗ୍ରାଜୁଏସନ୍ ପରେ ମୁଁ କ'ଣ କରିବି, ପିଜି କରିବି ନା ବିଏଡ଼୍ କରିବି? ତ ପିଜି କଲେ କ'ଣ କ'ଣ ଫାଇଦା ଅଛି, କ'ଣ କ'ଣ ଲସ୍ ଅଛି, ଆଉ ବିଏଡ଼୍ କଲେ କ'ଣ କ'ଣ ଫାଇଦା ଅଛି, କ'ଣ କ'ଣ ଲସ୍ ଅଛି, ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କାହାକୁ କଲେ କେତେ ଟାଇମ୍ ଲାଗିବ ଆଉ ଆମେ ଜବ୍ କରିପାରିବା ସେ ଟାଇମ୍ ଭିତରେ, ଏଇଟା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। କାରଣ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, ଯେଉଁଥିରେ କି ଆମେ ମଧ୍ୟ ଏଇ କ୍ଷେତ୍ରରେ ଆସିଛୁ ଆଉ ଆମେ ମଧ୍ୟ କନଫ୍ୟୁଜ୍ ହେଇଛୁ, କେଉଁଟା କଲେ ବେଷ୍ଟ ହେବ, କେଉଁଟା ଆମ ପାଇଁ ଠିକ୍ ରହିବ। ତ ମୁଁ ଫାଷ୍ଟ କହିବି ପିଜି କଲେ କ'ଣ ହେବ। ଦେଖ, ତୁମେ ଯଦି ଗ୍ରାଜୁଏସନ୍ ପରେ ପିଜି କରିବା ପାଇଁ ଚାହୁଁଛ, ତାହେଲେ 20 ବର୍ଷ ତୁମକୁ ଗ୍ରାଜୁଏସନ୍ ବେଳକୁ ହେଇଥିବ। ତାପରେ ତୁମେ 2 ବର୍ଷ ପିଜି କରିବ। ପିଜି କଲା ପରେ ପୁଣି ଯଦି ତୁମେ ଏଜୁକେସନ୍ ଲାଇନ୍ରେ ହିଁ ଆସିବା ପାଇଁ ଚାହୁଁଛ, ସେଥିପାଇଁ ତ ତୁମେ ପିଜି ଆଉ ବିଏଡ଼୍କୁ ଚୁଜ୍ କରୁଛ। ତ ପିଜି ପରେ ତୁମକୁ କୌଣସି ପ୍ରକାର ଜବ୍ ମିଳୁନି, ତୁମକୁ ନେଟ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଆଉ ନେଟ୍ କ୍ୱାଲିଫାଏ କଲା ପରେ ତୁମେ ପୁଣି ପିଏଚଡ଼ି କରିପାରିବ। ଆଉ ଯଦି ତୁମେ ଚାହୁଁଛ କି ପିଜି ସହିତ ମୁଁ ବିଏଡ଼୍ କରିବି, ଯେମିତି ପିଜିଡ଼ି ଆପ୍ଲାଏ କରିବି, ସେଇଟା କଥା ଆମେ ପରେ ଡିସ୍କସନ୍ କରିବା। ଯଦି ତୁମେ ଖାଲି ସିଙ୍ଗଲ୍ ପିଜି କରିବା ପାଇଁ ଚାହୁଁଛ, ବିଏଡ଼୍ କରିବା ପାଇଁ ଚାହୁଁନ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛ, ତୁମକୁ କେଉଁ କେଉଁ ଷ୍ଟେପ୍ ଦେଇ ଯିବା ପାଇଁ ପଡ଼େ? ଯେମିତିକି ତୁମେ ଗ୍ରାଜୁଏସନ୍ କଲ, ଗ୍ରାଜୁଏସନ୍ ପରେ ତୁମେ ଯେକୌଣସି ସବଜେକ୍ଟ ଅନର୍ସ ନେଇଥିବ, ସେଥିରେ ତ ଖାସ କରି ଅଧିକ ପିଲା ପିଜି କରନ୍ତି। ତ ଯେଉଁଥିରେ ତୁମେ ଅନର୍ସ ଯେଉଁଟା ନେଇଥିବ, ତାକୁ ପିଜି କଲ, ପିଜି ପକେଇଲ, ଏଣ୍ଟ୍ରାନ୍ସ ଦେଲ, କ୍ୱାଲିଫାଏ କଲ। ଯଦି ଫାଷ୍ଟ ଥର କ୍ୱାଲିଫାଏ କରୁଛ, ଦେନ୍ ତୁମର ସେଇ 20 ବର୍ଷ ପରେ ଷ୍ଟାର୍ଟ ହେଇଯିବ ପିଜି। ତ ପିଜି ତୁମେ 2 ବର୍ଷ କଲ, ତାପରେ ନେଟ୍ ଦେଲ, ନେଟ୍ କ୍ୱାଲିଫାଏ କଲ। ତାପରେ ନେଟ୍ ପରେ ତୁମେ କ'ଣ କଲ? ମାନେ ପିଏଚଡ଼ି କଲ। ପିଏଚଡ଼ି ପରେ ତୁମେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ତୁମେ କ'ଣ କରିବ? ଏଲିଜିବୁଲ୍ ହେଇଗଲ। କେବଳ ଇଲିଜିବୁଲ୍ ହେଲ, ଆଉ ସେଥିରେ ପୋଷ୍ଟ ଯେଉଁ 15, 20, 30, 50 ଭିତରେ ଆସୁଛି, ତା ଭିତରେ ତୁମକୁ କମ୍ପିଟିସନ୍ କରିବା ପାଇଁ ପଡ଼ିବ ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶାରେ। ଯଦି ତୁମେ ବିଏଡ଼୍ କରୁଛ, ତୁମେ ଯଦି ଚାହୁଁଛ କି ମୁଁ ଗୋଟେ ଟିଚର୍ ହିଁ ହେବି, ପିଜି କରିବା କିଛି ଦରକାର ନାହିଁ କି ହାୟର ପୋଷ୍ଟ ମୋର ଦରକାର ନାହିଁ, ମୁଁ ଗୋଟେ ଟିଚର୍ ହେବାକୁ ଚାହୁଁଛି, ସେଇଟା ପ୍ରାଇମେରୀ ହେଉ କିମ୍ବା ଅପର ପ୍ରାଇମେରୀ ହେଉ କି ହାଇସ୍କୁଲ ହେଉ, ମୁଁ ଟିଚର୍ ହିଁ ହେବି ଆଉ ମୋର ପିଜି କରିବା ଦରକାର ନାହିଁ କି ମୋ ହାୟର ଏଜୁକେସନ୍ ମୋର ଆବଶ୍ୟକତା ନାହିଁ, ଯେକୌଣସି ବି କାରଣ ହେଉ, ତମେ କ'ଣ କରିବ? ଗ୍ରାଜୁଏସନ୍ ପରେ ତୁମେ ବିଏଡ଼୍ କରିବ। ଜେନେରାଲ୍ ବିଏଡ଼୍ କର କି ମାନେ ସାଂସ୍କ୍ରିଟ ବିଏଡ଼୍ କର କି ହିନ୍ଦୀରେ କର, ତୁମେ ଯାହା ବି କର, ଏଇସବୁ କ୍ଷେତ୍ରକୁ ତୁମେ ଯିବା ପାଇଁ ତୁମକୁ ମାନେ ଗ୍ରାଜୁଏସନ୍ ପରେ ତୁମକୁ ପିଜି ନକରି ତୁମକୁ ବିଏଡ଼୍ ରାସ୍ତା ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଥିରେ ତୁମକୁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆଉ ପ୍ରାୟତଃ ତୁମେ କ'ଣ କରିବ? ତୁମେ ଭାବିଥିବ କି ମୁଁ ପିଜି କରିବିନି, ମୋର ଟାଇମ୍ଟା ଏଥିରେ ରହିଯିବ, ମୁଁ ବିଏଡ଼୍ କରି ଟିଚର୍ଟା ହେଇଯିବି ବହୁତ କମ୍ ଏଜ୍ରେ। ବେଳେବେଳେ ବିଏଡ଼୍ ଏଣ୍ଟ୍ରାନ୍ସ ଦେବାରେ ବି ତୁମକୁ ବର୍ଷ 2 ବର୍ଷ ଲାଗିପାରେ କ୍ଲିୟର୍ କରିବାରେ। ଯଦି ତୁମେ ଆନ୍ଧ୍ର ବିଏଡ଼୍ କରୁଛ, ସେଇଟା ଅଲଗା କଥା, ଆମେ ତାକୁ ଡିସ୍କସନ୍ କରିବା ଆଉ ଗୋଟେ କେବେ କେଉଁ ଭିଡ଼ିଓରେ, ଯେମିତିକି ଆନ୍ଧ୍ର ବିଏଡ଼୍ କଲେ କ'ଣ ଫାଇଦା ଅଛି, ଗଭର୍ଣ୍ଣମେଣ୍ଟ ବିଏଡ଼୍ କଲେ କ'ଣ ଫାଇଦା ଅଛି, କେଉଁଥିରେ ଲସ୍, କେଉଁଥିରେ ଇଏ, ତା ବିଷୟରେ ଆମେ ଅଲଗା ଗୋଟେ ଭିଡ଼ିଓ ବନାଇବା। କିନ୍ତୁ ମୁଁ ଗୋଟେ ମୋଷ୍ଟଲି କହୁଛି, ଯଦି ତୁମେ ବିଏଡ଼୍ ଏଣ୍ଟ୍ରାନ୍ସ ଦେଇକି ଗଭର୍ଣ୍ଣମେଣ୍ଟରେ ବିଏଡ଼୍ କରିବା ପାଇଁ ଚାହୁଁଛ, ତ ହାତରେ ତୁମେ ବର୍ଷ 2 ବର୍ଷ ନିହାତି ଭାବରେ ଧରିବ। ଯେତେ ବି ମୋଷ୍ଟ ଟ୍ୟାଲେଣ୍ଟେଡ଼ ପିଲା ହୁଅ, ଯାହା ବି ହୁଅ, କିଛି କହିହେବନି କଥା। କାରଣ ବର୍ଷ 2 ବର୍ଷ ତୁମେ ହାତରେ ଧରିବ, ବିଏଡ଼୍ ଏଣ୍ଟ୍ରାନ୍ସ କ୍ଲିୟର୍ କରିବ। ଆଉ ସେ ଏଣ୍ଟ୍ରାନ୍ସ କ୍ଲିୟର୍ କଲା ଭିତରେ ତୁମର କୌଣସି ଲସ୍ ହେବନି, କାରଣ ତୁମେ ବହୁତ କିଛି ପାଠ ତୁମେ ତା ଭିତରେ ଜାଣିସାରିଥିବ ଆଉ ମନେ ରଖିସାରିଥିବ। ଯଦି ବର୍ଷକରେ ମାନେ ସେଇ ଫାଇନାଲ୍ ଇୟର୍ ବର୍ଷ ପରେ ଯେଉଁ ଦେଉଛ ତୁମେ ବିଏଡ଼୍ ଏଣ୍ଟ୍ରାନ୍ସ, ଯଦି କ୍ଲିୟର୍ ନ ହେଉଛି ବି କିଛି ଭାବିବାର ନାହିଁ, କାରଣ ତୁମର ନେକ୍ସଟ ଇୟର୍ ଆଉ ଗୋଟେ ବର୍ଷ ସେଇ ପାଠକୁ ତୁମେ ନଦୋଷ କରିଦେବ। ତ ତୁମର ଯେତେ ତୁମେ ପାଠଟାକୁ ପଢ଼ିଥିବ ବିଏଡ଼୍ କଲେ ମାନେ ସେତେ ତୁମର ସୁବିଧା, କାରଣ ତୁମେ ଆଗକୁ ତୁମକୁ ଓଟିଇଟି ଦେବାର ଅଛି, ଓଏସଟିଇଟି ଦେବାର ଅଛି, ସିଟେଟ୍ ଦେବାର ଅଛି। ଏଗୁଡ଼ା ସବୁ ଏଲିଜିବଲ୍ ଟେଷ୍ଟ କ୍ଲିୟର୍ ନ କଲେ ତୁମେ କ'ଣ କରିବ? ମାନେ ଟିଚର୍ ପାଇଁ ଏଲିଜିବଲ୍ ହେବନି। ପୁଣି ଟିଚର୍ ଏକ୍ଜାମ୍ରେ ପୁଣି ଅଛି, ପ୍ରିଲିମିନାରୀ ଅଛି, ମେନ୍ସ ଅଛି। ତ ସେଇଭଳି ଭାବରେ ତୁମକୁ ଯଦି ଏଣ୍ଟ୍ରାନ୍ସରେ ବି ଟାଇମ୍ ଲାଗୁଛି, କିଛି ବଡ଼ କଥା ନାହିଁ। ବର୍ଷ 2 ବର୍ଷ ଯଦି ଏଣ୍ଟ୍ରାନ୍ସ କ୍ଲିୟର୍ ନ ହେଉଛି ବି, ତାହେଲେ ତୁମେ ସେଇ ପାଠକୁ ତୁମେ ସେତିକି ଅଭ୍ୟାସ କରୁଥିବ, କିଛି ଡରିବାର ନାହିଁ। ତ ତୁମେ ବିଏଡ଼୍ ଏଣ୍ଟ୍ରାନ୍ସ କ୍ଲିୟର୍ କରିବାକୁ ଫାଷ୍ଟ ଟ୍ରାଏ କରିବ। ଏଣ୍ଟ୍ରାନ୍ସ କ୍ଲିୟର୍ ହେଲା ପରେ ତ 2 ବର୍ଷ ଟ୍ରେନିଂ ରହିବ। ଟ୍ରେନିଂ ପରେ ବା ଟ୍ରେନିଂ ଭିତରେ ମଧ୍ୟ ତୁମେ ଓଟିଇଟି, ଓଏସଟିଇଟି, ସିଟେଟ୍ କ୍ଲିୟର୍ କରିସାରିବ। ତାପରେ କ'ଣ କରିବ? ତୁମେ ଗୋଟେ ଟିଚର୍ ପୋଷ୍ଟ ଆସିବା ବେଳକୁ ତୁମେ କ'ଣ ଏଲିଜିବୁଲ୍ ଥିବ। ତାପରେ ପୁଣି ତ ଫାଷ୍ଟ ସେକେଣ୍ଡ ଥରରେ ତ ତୁମର ହେଇଯିବନି କି ଫାଷ୍ଟ ଥରରେ ଜଣେ ଜଣଙ୍କ ହେଇଯାଉଛି, ଜଣେ ଜଣଙ୍କ ହେଉନି ବି। ମାନେ ତୁମେ କ'ଣ କରିବ? ତା ପାଇଁ ବି ତୁମର ପେସେନ୍ସ ଥିବା ଦରକାର ତୁମେ ଜବ୍ କରିବା ପାଇଁ। ତମେ ଯଦି ଗ୍ରାଜୁଏସନ୍ ପରେ ଆସୁଛ ଏଜୁକେସନ୍ ଲାଇନ୍କୁ ଆଉ ଟିଚର୍ ହେବା ପାଇଁ ଚାହୁଁଛ ବା ଲେକ୍ଚର୍ ହେବା ପାଇଁ ଚାହୁଁଛ, ତୁମକୁ ଏଇ ଷ୍ଟେପ୍ ଦେଇ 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 ଆସିବା ପାଇଁ ପଡ଼ିବ ନିହାତି ଭାବରେ। ତୁମକୁ ଧର ମାନେ ଗ୍ରାଜୁଏସନ୍ ବେଳକୁ ତୁମକୁ 20 ବର୍ଷ ହେଇଛି, 2 ବର୍ଷ ପିଜି କିମ୍ବା ବିଏଡ଼୍ରେ ଯାଉ, ଆଉ 2 ବର୍ଷ ତୁମେ ଏଣ୍ଟ୍ରାନ୍ସରେ ଧର ଗୋଟେ ବର୍ଷ ଯଦି ତୁମକୁ ଲାଗିଗଲା କିମ୍ବା ଯେଉଁ ଏଲିଜିବଲ୍ ଟେଷ୍ଟ କ୍ଲିୟର୍ କରିବାରେ ଲାଗିଗଲା, ତ ସେଥିପାଇଁ ତୁମକୁ ବର୍ଷ 2 ବର୍ଷ ରଖିବା, ମାନେ 4 ବର୍ଷ।
ତାପରେ ପୋଷ୍ଟ ଉପରେ ଡିପେଣ୍ଡ କରେ। ମାନେ ହାତରେ 25 ବର୍ଷ ଭିତରେ ତୁମ ପିଜି କିମ୍ବା ବିଏଡ଼୍ ଯଦି ଗୋଟିଏ କରିବାକୁ ଚାହୁଁଛ, କରିକିରି ଆଉ 2 ବର୍ଷ ସବୁ ଇଲିଜିବୁଲ୍ ଟେଷ୍ଟ ଗୁଡ଼ା ପ୍ରିପାରେସନ୍ କରିକିରି ଯଦି ପୋଷ୍ଟ ବାହାରି ଯାଉଛି, ଦେନ୍ ତୁମେ ଜବ୍ କରିଦେବ 25 ବର୍ଷ ବେଳକୁ। ଆଉ ଯଦି ପୁଣି ନହେଲା, ତାହେଲେ ତୁମକୁ ପୁଣି ନେକ୍ସଟ କେବେ ବାହାରୁଛି ତାକୁ ୱେଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତା ମାନେ ତୁମେ ପୁରା ଲମ୍ବା 5-6 ବର୍ଷର ଜର୍ଣ୍ଣି। ସବୁଥିରେ ତୁମେ ଇଲିଜିବୁଲ୍ ହେବା ପର୍ଯ୍ୟନ୍ତ ତୁମକୁ ଏତିକି ବର୍ଷ, ମାନେ 5 ବର୍ଷ ହାତରେ ରଖିକି ତୁମେ ଭାବିବ କି ମୁଁ 5 ବର୍ଷ ପଢ଼ାକୁ ଦେବି, ତାପରେ ଦେନ୍ ମୋର ଜବ୍ ହେବ। ସେଇଟା ପୁଣି ମାନେ ପୁରା 100% ଗ୍ୟାରେଣ୍ଟି ନୁହଁ, ତୁମ ନିଜ ଉପରେ ଡିପେଣ୍ଡ କରେ। ତ ସେଇଆ ଭାବିକିରି ତୁମେ ଗ୍ରାଜୁଏସନ୍ ପରେ ଡିସିସନ୍ ନିଅ କି ମୁଁ ପିଜି କରିବାର ଅଛି କି ବିଏଡ଼୍ କରିବାର ଅଛି। ଆଜି ତୁମେ ଉଭୟ ଦୁଇଟା କରିବା ପାଇଁ ଚାହୁଁଛ, ତାହେଲେ ବହୁତ ଅଛି। ତୁମେ ଡିଷ୍ଟାନ୍ସ ପିଜି ବି କରିବା। ଯଦି ଦେଖ, ତୁମେ ଡିଷ୍ଟାନ୍ସ ପିଜି ବିଷୟରେ କହିବ, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ଡିଷ୍ଟାନ୍ସ ପିଜିଟା ବେଟର୍ ହେବ କି ରେଗୁଲାର ପିଜିଟା ଠିକ୍, ତ ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଯେଉଁମାନଙ୍କୁ ଯାହା ବି ଡାଉଟ୍ ଥିବ, ନିହାତି ଭାବରେ ପଚାରିବ, କାରଣ ସେତିକି ଅଭିଜ୍ଞତା ତ ଆମର ହେଇଗଲାଣି ଏସବୁ ଲାଇନ୍ରେ। ତ ବହୁତ ଛୋଟ ପିଲା ଅଛନ୍ତି ଯେଉଁମାନେ ମାନେ ନୂଆ ନୂଆ ଗ୍ରାଜୁଏସନ୍ କରୁଛନ୍ତି, କଲା ଭିତରେ ବି ଚିନ୍ତା କରୁଛନ୍ତି ନିଜ ଫ୍ୟୁଚରକୁ ନେଇକି। ବହୁତ ଭଲ କଥା। ଯଦି ଜାଣିପାରୁନାହାନ୍ତି, ନିହାତି ଭାବରେ କମେଣ୍ଟ କରିବେ କିମ୍ବା ତାଙ୍କ ପାଖକୁ ଟିକେ ସେୟାର କରିଦେବେ। ଯଦି ଆମ ଲେଭେଲ ପିଲାମାନେ ଦେଖୁଥିବେ ଭିଡ଼ିଓଟା, ନିହାତି ଭାବରେ ସେୟାର କରିଦେବ। ଆଉ ଗୋଟେ ରହିଲା କି ମାନେ ଦେଖ, ତୁମେ ଯଦି ଦୁଇଟା ଆଗ କରିବା ପାଇଁ ଚାହୁଁଛ, ତାହେଲେ ପିଜିଟି ବି ଆପ୍ଲାଏ କରିପାରିବ। ତ ବେଟର୍ ହେବ ତୁମେ ବିଏଡ଼୍ ସହିତ ଡିଷ୍ଟାନ୍ସରେ ପିଜି କରିଦେବାଟା ମୋ ମତରେ। ଆଉ ମାନେ ବିଏଡ଼୍ ଚାଲିଥିବ ତୁମର, ଆଉ ବିଏଡ଼୍ଟା ସବୁବେଳେ ଗଭର୍ଣ୍ଣମେଣ୍ଟରେ କରିବା ପାଇଁ ଟ୍ରାଏ କରିବ। ଏଣ୍ଟ୍ରାନ୍ସ କ୍ଲିୟର କରିକି ଗଭର୍ଣ୍ଣମେଣ୍ଟରେ ହେଲା ପରେ ତୁମେ ତା ଭିତରେ 2 ବର୍ଷ ଡିଷ୍ଟାନ୍ସରେ ପିଜି କରିଦେବ। ଗଲେ ଦୁଇଟା ଉଭୟ ଡିଗ୍ରୀ ତୁମ ପାଖରେ ରହିଲା। ତାପରେ ଉଭୟ ପାଇଁ ତୁମେ କ'ଣ କରିବ? ଆପ୍ଲାଏ ବି କରିପାରିବ। ପିଜିଟି ବି, ଟିଜିଟି ବି ଦୁଇଟା ଆପ୍ଲାଏ କରିପାରିବ। ଲେକ୍ଚରର ତୁମର ଇଚ୍ଛା ହେଲେ ବି ନେଟ୍ ଯଦି ତୁମେ ସେତିକି ମାନେ କାପାବଲ୍ ଥିବ, ତାହେଲେ ତୁମେ ନେଟ୍ କ୍ୱାଲିଫାଏ କରିକି ତୁମେ ଲେକ୍ଚରର ପାଇଁ ବି ଏଲିଜିବଲ୍ ହେଇପାରିବ। ଆଉ ସେଥିରେ ମଧ୍ୟ ଯେତେବେଳେ ବିଏଡ଼୍ ସରିଯାଉଛି, ରେଗୁଲାର କୋର୍ସ ଗୋଟେ, ତୁମେ ପିଏଚଡି ମଧ୍ୟ ତା ସହିତ କରିପାରିବ, ପିଜି ବି ସରିଯାଇଥିବ। ତ ଏଇଭଳି ଭାବରେ ତୁମେ କରିବା ପାଇଁ ତୁମକୁ ପଡ଼ିବ ଯଦି ତୁମେ ଏଜୁକେସନ୍ ଲାଇନ୍ରେ ଆସୁଛ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ରହିଛି, ନିହାତି ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ସପୋର୍ଟ କରିବ। ଆଉ ଯେଉଁମାନଙ୍କର ଆବଶ୍ୟକ ଏମିତିକା ଭିଡ଼ିଓ, ତାଙ୍କ ପାଖକୁ ଟିକେ ସେୟାର କରିଦେବ ଯଦି ଅନ୍ୟମାନେ କିଏ ଦେଖୁଛ। ରହୁଛି, ବହୁତ ବହୁତ ଧନ୍ୟବାଦ।